ଖୁଦୁରୁକୁଣୀ ଓ ଗଣେଶ ପୂଜା ପାଇଁ ମୂର୍ତ୍ତି ଗଢ଼ାରେ କୁମ୍ଭକାର। ପାଗର ପ୍ରତିକୂଳ ପରିସ୍ଥିତିରେ ବି ହାର ମାନିନାହାନ୍ତି କାରିଗର। ଭାଦ୍ରବ ମାସରେ ଭାଇମାନଙ୍କ ଶୁଭ ମନାସିବା ପାଇଁ କୁମାରୀମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ସେଥିପାଇଁ କୁମ୍ଭକାରମାନେ ଏବେଠାରୁ ଖୁଦୁରୁକୁଣୀ ଓ ଗଣେଶ ନିର୍ମାଣରେ ଲାଗିପଡ଼ିଛନ୍ତି। ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ପାଗର ପ୍ରତିକୂଳ ପରିସ୍ଥିତି ଭିତରେ ବି ନିଜକୁ ହାର ମାନିନାହାନ୍ତି ଏହି କୁମ୍ଭକାରମାନେ। ଭଲ ଦୁଇ ପଇସା ବେପାର ହେବ ବୋଲି ଆଶା ବାନ୍ଧି ବସିଛି କୁମ୍ଭକାରମାନେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମର 12 ଘର କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତିକୁ ଆପଣାଇଛନ୍ତି। ଯେଉଁ ସିଜନରେ ଯେଉଁ ପୂଜା ହୋଇଥାଏ, ତାହା ପୂର୍ବରୁ ମୂର୍ତ୍ତି ତିଆରି କରି ବିକ୍ରି କରିଥାନ୍ତି ଏହି କୁମ୍ଭକାରମାନେ। ଆସନ୍ତା ରବିବାରଠାରୁ ଆରମ୍ଭ ହେବ ଖୁଦୁରୁକୁଣୀ ଓଷା। ସେ ନେଇ କୁମ୍ଭକାର ମାନେ ଆଶା ବାନ୍ଧି ବସିଛନ୍ତି ଭଲ ଦୁଇ ପଇସା ବେପାର ହେବ ବୋଲି। ତେବେ ଏହି କୁମ୍ଭକାରମାନେ ମାସକ ପୂର୍ବରୁ ମାଟି ବାଲି ଆଣି ପ୍ରସ୍ତୁତି କରନ୍ତି ଛୋଟଠାରୁ ଆରମ୍ଭ କରି ବଡ଼ ଖୁଦୁରୁକୁଣୀ ବା ଭାଲୁକୁଣୀ। ପରିବାରର ମହିଳା ଓ ପିଲାମାନେ ମୂର୍ତ୍ତି ତିଆରିରେ ସାହାଯ୍ୟ କରିଥାନ୍ତି। କିଏ ଖଡ଼ି ରଙ୍ଗ ଦିଏ ତ ଆଉ କିଏ ଜିଙ୍କ୍ ଓ ଅନ୍ୟ ରଙ୍ଗ ଦେଇଥାଏ। କୌଳିକ ବୃତ୍ତିକୁ ନେଇ କୁମ୍ଭକାରମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କେବଳ ଖୁଦୁରୁକୁଣୀ ନୁହେଁ, ବରଂ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, ବିଶ୍ୱକର୍ମା, ହାଣ୍ଡି ମାଠିଆ ଆଦି ସମସ୍ତ ପ୍ରକାର ମାଟିପାତ୍ର ତିଆରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଚଳିତ ବର୍ଷ 50 ଟଙ୍କା ଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ରଙ୍ଗ ବେରଙ୍ଗର ଖୁଦୁରୁକୁଣୀର ଦାମ ରଖାଯାଇଛି। ଏପରିକି କିଛି ଛାଞ୍ଚରେ ତିଆରି ମୂର୍ତ୍ତି ଆଉ କିଛି ହାତରେ ଗଢ଼ା ମୂର୍ତ୍ତି। ଯେତିକି ପରିଶ୍ରମ ଏବଂ ଖର୍ଚ୍ଚ ହେଉଛି, ତାହା ଉଠିବା ବଡ଼ କଷ୍ଟକର ହୋଇପଡୁଛି। ତଥାପି ନିଜର କୌଳିକ ବୃତ୍ତିକୁ ଆପଣାଇଛନ୍ତି କୁମ୍ଭକାର। ତେବେ ମୂର୍ତ୍ତି ତିଆରି ପରେ ବ୍ୟବସାୟୀ ଓ ଗ୍ରାହକମାନେ ଆସି ଏହି ଜେରକନ୍ଦ ଗ୍ରାମକୁ ଆସି ମୂର୍ତ୍ତି ନିଅନ୍ତି। ଆଉ ମଧ୍ୟ କିଛି କୁମ୍ଭକାର ଟ୍ରଲି ମାଧ୍ୟମରେ ଗାଁ ଗାଁ ବୁଲି ଖୁଦୁରୁକୁଣୀ ବିକ୍ରି କରୁଛନ୍ତି। ଗୋଟିଏ କୁମ୍ଭକାର ପରିବାର ନିହାତି କମରେ 30,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିବେ ଖୁଦୁରୁକୁଣୀ।
ମୁଁ ପ୍ରାୟ ମୋର ହେଇଗଲାଣି 40-45 ବର୍ଷ ଏ କାମରେ ମୁଁ ନିୟୋଜିତ।
ଆଚ୍ଛା, ଏଇଥିରେ ଆପଣ ପରିବାର ପ୍ରତିପୋଷଣ ହୁଏ?
ହଁ, ପରିବାର ପ୍ରତିପୋଷଣ ହବନି କାହିଁ, ଗୋଟା କଥା ନାହିଁ। ଆପେ ବଣିଜ ପୋତେ ଚାଷ। ସେଇଆ ନିଜେ ବେପାର ଯାହା ତ ହବ ଆଉ।
ଆଚ୍ଛା, ଏଇ କେତେ ଦିନ ଲାଗୁଛି କାମ? କେବେଠୁ ଆରମ୍ଭ କରିଛନ୍ତି ଏଇ ସବୁ ମୂର୍ତ୍ତି?
କାମ ଆରମ୍ଭ ହେଲାଣି 10-15 ଦିନ ହେଲା ଆରମ୍ଭ ହେଇଗଲାଣି ଆଉ।
ହଁ, ତଥାପି ଇଏ କେବେ ସରିବ ଟୋଟାଲ ଉପରେ?
ଟୋଟାଲ ଉପରେ ସେଇ ଗଣେଶ ପୂଜା ପୂର୍ବରୁ ସରିଯିବ ଆଉ।
ପୂର୍ବରୁ। କେତେ ଦିନ ଭିତରେ ଥିବ?
ଗଣେଶ ପୂଜା 2 ଦିନ ଥିବ ସରିବ, କାହିଁକିନା ନହେଲେ ଡେଲିଭରି ଯିବ ସବୁ।
ଆଚ୍ଛା, ଏବେ ଏକ ମାଟିଆ, ଦୋମାଟିଆ?
ଆଜ୍ଞା।
କଣ ଚାଲିଛି?
ଏବେ ଗଣେଶ କାମ ଚାଲିଛି, ଦୋମାଟିଆ।
ହଉଛି, ଗଣେଶ ହଉଛି, ଲକ୍ଷ୍ମୀ ହଉଛନ୍ତି, ସବୁ ଜିନିଷ ହଉଛନ୍ତି ଆଉ।
ଆଚ୍ଛା, କେତେ ଟଙ୍କାର ଏ ବର୍ଷ ବେପାର ହେବ?
ବେପାର ସେଇ 70,000 80,000 ଭିତରେ ହବ ଆଉ।
ଆଚ୍ଛା, ଏଠି ଆପଣ କେତେ ପରିବାର ସବୁ ଅଛନ୍ତି, ଏମିତି କାମ କରୁଛନ୍ତି?
ଆମର ତ ଏଠି ଅଛନ୍ତି 15-16 ଘର ଭଳିଆ ଅଛନ୍ତି।
ସବୁ ଏଇ କାମ?
ସେଇ କାମ ସବୁ ଚାଲିଛି।
ଆଚ୍ଛା, ଏଇଠି ଘର କାମ ସବୁ ସହଯୋଗ କରନ୍ତି ସମସ୍ତେ, ଘର ପରିବାର ଲୋକ?
ମାଟି କାମ ତ ସବୁ। ହଁ, ପରିବାର ଲୋକ କରୁଛନ୍ତି, ଆଉ ଆମେ ବି ବାହାର ମିସ୍ତ୍ରୀ ବି ଆସୁଛନ୍ତି, ଭଲ ଆସୁଛନ୍ତି, ସବୁ ଏମିତି ଚାଲିଛି ଆଉ।
ଆଚ୍ଛା, ଏଇ କେତେ ଟଙ୍କା ଠାରୁ କେତେ ଟଙ୍କା ପର୍ଯ୍ୟନ୍ତ?
ମାନେ 100 ଟଙ୍କା ଠାରୁ ମିନିମମ୍ 5,000 10,000 ପର୍ଯ୍ୟନ୍ତ ଅଛି।
ଅଛି। ଆଚ୍ଛା, ଏଇ ଯୋଉ ଏଇ କେମିତି କଣ ବିକ୍ରି ହୁଏ, କିଏ ନିଅନ୍ତି ସବୁ ଆସି?
ସବୁ ଅର୍ଡର ପାଇଁ।
କୋଉ କୋଉ ଅଞ୍ଚଳ? କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା, ଯାଜପୁର, ଆମର କଣ କଟକ ଡିଷ୍ଟ୍ରିକ୍ଟ, ଜଗତସିଂହପୁର, ଏମିତି ସବୁ ଆସି ନିଅନ୍ତି ଆଉ।
ବିଭିନ୍ନ ଜିଲ୍ଲାରୁ?
ବିଭିନ୍ନ ପ୍ରକାର।
ଆଚ୍ଛା, ଇଏ ଯୋଉ ଏ ବର୍ଷ କେତେ ଟଙ୍କାର ବେପାର ହବ ବୋଲି ଆଶା ରଖାଯାଇଛି?
ଏ ବର୍ଷ ମିନିମମ୍ ସେ 70-80 ହଜାର ଭଳିଆ ହବ।
ପୂର୍ବ ବର୍ଷ ଭଳି ଏ ବର୍ଷ ଭଲ ହବ ନା ଖରାପ ହବ?
ନା, ଏ ବର୍ଷ ଭଲ ହବ।
ଆଚ୍ଛା, ଖରା ଯୋଉ ବର୍ଷା ଲଗାଣ ହଉଛି, ଏମିତି କେମିତି କଣ ବ୍ୟବସ୍ଥା କରିଛନ୍ତି?
ଟେଣ୍ଟ ମରା ହେଇଛି, ଆଗରୁ 2 ମାସ ଆଗରୁ ଏସବୁ ବନ୍ଧାବନ୍ଧି ହେଇକି ସବୁ ତିଆରି ହେଇକି ଥୁଆ ହେଇଛି।
8-9 ଘର ଲୋକ କରୁଛନ୍ତି।
ପରିବାର।
ପରିବାର।
ଆଚ୍ଛା, ଏ ସମସ୍ତେ ଏଇ କାମରେ ନିୟୋଜିତ?
ଆଜ୍ଞା।
ପରିବାର?
ଆଜ୍ଞା।
କହୁନ ପୁରା ପାଖରେ।
ପରିବାର ଏଠି ସମସ୍ତେ ଠାକୁର କାମ କରୁଛନ୍ତି, ସମସ୍ତେ ନିୟୋଜିତ ହଉଛନ୍ତି। ଆଉ କେତେ ମୂର୍ତ୍ତି କିଏ କରୁଛନ୍ତି, କିଏ 30 ମେଢ, କିଏ 40 ମେଢ ଏମିତି କରୁଛନ୍ତି କିଏ ଯିଏ ଯେତିକି ପାଇଲେ। ଆଜ୍ଞା।
ଛୋଟ ଠାରୁ ବଡ।
ଆଜ୍ଞା। ଆଉ ଏଠି ଆମର ଏ ପାଗ ଲାଗି ଆମେ ସବୁ ଅର୍ଡର ଗୁଡା ଯୋଉ ଆସୁଛି, ଆମେ ଯୋଉ ମନା କରିଦଉଛୁ।
କ୍ୟାନସେଲ।
ଆଉ ପାଗ ତ ନଦେଲେ ଆମେ କରିବୁ କେମିତି?
ବର୍ଷା ଲଘୁଚାପ ବର୍ଷା ହଉଛି।
ଆଜ୍ଞା। ଆଜ୍ଞା।
ଏବେ ବି
ଆମର ଖର୍ଚ୍ଚ ହେଇଛି 20-30 ହଜାର ଖର୍ଚ୍ଚ ହେଇଛି ଟେଣ୍ଟରେ କରିକି, ପର ଜାଗା ନେଇକି ଭଡା ଦେଇକି କରୁଛୁ। ଏ ବର୍ଷା ଲାଗି ଆମେ କଣ କରିବୁ, ଜାଗା ନଥିବାରୁ।
ସେମିତି ସରକାର ସହାୟତା
ସରକାର କିଛି ସାହାଯ୍ୟ ନାହିଁ।
କଣ ରହିବ ସରକାରଙ୍କୁ ନିବେଦନ?
ସରକାର ଯଦି ଚାହିଁବେ ଆମକୁ କିଛି ସାହାଯ୍ୟ।
ବେପାର ଲକ୍ଷେ 1.5 ଲକ୍ଷ ଭଳିଆ ହବ ଏ ବର୍ଷ। ପାଗ ନେଇକି ଅଧିକା ହେଇଥାନ୍ତା, ପାଗ ଟିକେ ଇଏ ରହିବାରୁ ଅର୍ଡର ଗୁଡା ଛଡା ହେଇଯାଉଛି। ଆଉ ଚାଲିଛି ଭଲ କାମ।
ଆଚ୍ଛା, ଯୋଉ କେତେ ପରିବାର ଏଠି ଅଛନ୍ତି, କେତେ ଘର?
ଏଠି 8-9 ଘର ମୂର୍ତ୍ତି କାମରେ ନିୟୋଜିତ ଅଛନ୍ତି ସବୁ।
ଆଚ୍ଛା, ଏଠି ସମସ୍ତେ ଏଇ ଗଣେଶ, ଭାଲୁକୁଣୀ?
ଗଣେଶ, ଭାଲୁକୁଣୀ ସବୁ କରନ୍ତି।
ମୂର୍ତ୍ତି ଚାଲିଛି।
ଆଜ୍ଞା।
ଆଚ୍ଛା, କୋଉ କୋଉ ଅଞ୍ଚଳରୁ ଆସି ଲୋକମାନେ?
ଆସନ୍ତି କେନ୍ଦ୍ରାପଡା, ଚଣ୍ଡିଖୋଲ, ନିଶ୍ଚିନ୍ତକୋଇଲି, ସାଲେପୁର, ଜଗତସିଂହପୁର, ଏଗୁଡ଼ା ସବୁ ଆସନ୍ତି।
ଜଗତସିଂହପୁର।
ଅର୍ଡର ଦେଇକି ଯାଆନ୍ତି କାମ।
କେତେ ଟଙ୍କା ଠାରୁ କେତେ ପର୍ଯ୍ୟନ୍ତ ମୂର୍ତ୍ତି ଥାଏ?
ଏ 5,000 ଠାରୁ 25,000 ପର୍ଯ୍ୟନ୍ତ କାମ ହଉଛି।
ବଡ, ଛୋଟ?
ଆଉ ଛୋଟ ତ ସେ 50,000, 50 ଟଙ୍କା ଠାରୁ 5 ଟଙ୍କା ପର୍ଯ୍ୟନ୍ତ ଅଛି।
5,000।
ଛାଞ୍ଚ ପିଠା।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।